ସମବାୟ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣରେ ଅନେକ ଅନିୟମିତତା, ଆଗକୁ ହୋଇପାରେ ଭିଜିଲାନ୍ସ ସ୍ତରୀୟ ତଦନ୍ତ। ଗତକାଲି ସ୍ଥାନୀୟ ସାର୍କିଟ୍ ହାଉସଠାରେ ବିଧାନସଭା ଗୃହ କମିଟି 6ର ସବ୍ କମିଟି 1 ବିଭିନ୍ନ ବିଭାଗ ତଥା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର କ୍ଷେତ୍ର ପରିଦର୍ଶନ ପାଇଁ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବଂ ସଭ୍ୟ ବିଧାୟକ ମହୀଧର ରଣା ଓ ବିଧାୟକ ପ୍ରଦୀପ କୁମାର ଦିଶାରୀ ବଲାଙ୍ଗୀର ଜିଲ୍ଲାପାଳ ଏବଂ କମିଟି ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମୀକ୍ଷା କରିଥିଲେ। ହସ୍ତତନ୍ତ ଓ ବୟନଶିଳ୍ପ ଆଲୋଚନାରେ ବଲାଙ୍ଗୀର ଜିଲ୍ଲା ବୟନଶିଳ୍ପୀମାନଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ବାବଦରେ ଅଧ୍ୟକ୍ଷ ପଚାରି ବୁଝିବା ସହ ଏଠାକାର ସମସ୍ତ ହସ୍ତତନ୍ତ ଓ ବୟନଶିଳ୍ପୀଙ୍କୁ ମାଗଣାରେ ମଙ୍ଗା, ଲଣ୍ଠନ, ସୋଲାର ଲାଇଟ୍ ତଥା ରଙ୍ଗ ଉପକରଣ ବିନା ମୂଲ୍ୟରେ ସରକାରଙ୍କ ଦ୍ୱାରା ଯୋଗାଇ ଦେବାର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି କରିଥିଲେ। ଏ ବିଭାଗର ଆଲୋଚନା ସମୟରେ ଧାନର ଏଫ୍କ୍ୟୁ ମାନ ନିର୍ଦ୍ଧାରଣ କିପରି ହେଉଛି ତାହାର ଅଧ୍ୟକ୍ଷ ଉପସ୍ଥିତ ସମବାୟ ଅଧିକାରୀଙ୍କୁ ପଚାରିବାରୁ ସେମାନେ ବିଭ୍ରାନ୍ତିକର ତଥ୍ୟ ଦେବା ଦେଖାଯାଉଥିଲା। ଯେତେବେଳେ କି ବିଭିନ୍ନ ସୋସାଇଟିମାନେ ଚାଷୀଙ୍କଠୁ ଅଣ ଏଫ୍କ୍ୟୁ ଧାନକୁ ଏଫ୍କ୍ୟୁରେ ପରିବର୍ତ୍ତନ କରି ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଯୋଗାଇ ଦେବା କଥା, କିନ୍ତୁ କୌଣସି ବି ସମବାୟ ସମିତିରେ ଏଫ୍କ୍ୟୁ ଯନ୍ତ୍ର ନାହିଁ। ତଥାପି ଅଧିକାରୀମାନେ ଏଫ୍କ୍ୟୁ ମେସିନ୍ ଅଛି ବୋଲି ଭୁଲ ତଥ୍ୟ ଦେଉଥିଲେ। ସବ୍ କମିଟି ଯେତେବେଳେ ଏଫ୍କ୍ୟୁ ଯନ୍ତ୍ର କେଉଁଠି ଅଛି ତାର ପରିଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ଏଆର୍ସିଏସ୍ ଏବଂ ଡିଆର୍ସିଏସ୍ କୌଣସି ଜାଗାରେ ଏଫ୍କ୍ୟୁ ମେସିନ୍ ନାହିଁ, କେବଳ ଧାନର ଆର୍ଦ୍ରତା ମାପିବା ଯନ୍ତ୍ର ଅଛି ବୋଲି କମିଟି ସମ୍ମୁଖରେ ସ୍ୱୀକାର କରିଥିଲେ, ଯାହାଫଳରେ କି ଉଭୟ ଅଧିକାରୀଙ୍କ ମିଛ ଧରାପଡ଼ିଥିଲା। ଆହୁରି ମଧ୍ୟ ଧାନବସ୍ତା ଗୁଡ଼ିକ ଚାଷୀମାନଙ୍କୁ ଫେରା ନଯାଉଥିବାରୁ ଏହା ଏକ ରାଜ୍ୟସ୍ତରୀୟ ବଡ଼ ସ୍କାମ୍ ବୋଲି ଜଣାଯାଇଥିଲା। ସମବାୟ ବିଭାଗ ଆଲୋଚନା ସମୟରେ ଅନେକ ଅନିୟମିତତା କମିଟି ଆଗରେ ଉନ୍ମୋଚିତ ହୋଇଥିଲା। ବିଶେଷ କରି ଜରାସିଂହାର ସମବାୟ ବ୍ୟାଙ୍କ କିପରି ଚାଷୀମାନଙ୍କୁ କେବଳ ପେପର ଟ୍ରାଞ୍ଜାକ୍ସନ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରୁଛି, ସେ ବାବଦରେ ଅନେକ ଚାଷୀ କମିଟି ଆଗରେ ପ୍ରମାଣ ସହିତ ଅଭିଯୋଗ କରିଥିଲେ। ସେ ଅଞ୍ଚଳରେ ଜଣେ ଋଣୀ ଚାଷୀ ତାର ଋଣକୁ ସରକାର ମାଫ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଋଣ କେବଳ ମିଥ୍ୟା ପେପର ଟ୍ରାଞ୍ଜାକ୍ସନ ମାଧ୍ୟମରେ ସୁଧମୂଳ ସହିତ 60,000 ଟଙ୍କା ପହଞ୍ଚି ଯାଇଛି, ତାହା ପ୍ରମାଣ ସହିତ ଅଭିଯୋଗ କରିଥିଲେ। ଏପରି ଋଣୀ ଚାଷୀମାନଙ୍କ ବ୍ୟାଙ୍କ ଖାତା ସମବାୟ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜେ ରଖି ମନମୁତାବକ ଜାଲିଆତି କରିଛନ୍ତି। ତେଣୁ ଏହି କମିଟି ଏହି ବ୍ୟାଙ୍କ ଜାଲିଆତି ଗୁରୁତର ସହିତ ନେଇ ଏହାକୁ ଷ୍ଟାଣ୍ଡିଂ କମିଟି 6 ଆଗରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାହାର ଏକ କପି ଜିଲ୍ଲାପାଳ ତଥା ବିଧାନସଭାକୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦରକାର ପଡ଼ିଲେ ଏହି ବ୍ୟାଙ୍କ ଜାଲିଆତି ଉପରେ ଗୃହ କମିଟି ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିବ ବୋଲି ଗୃହ କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ନମ୍ବର 6 ର ସବ୍ କମିଟି ମିଟିଂ ବସିଥିଲା। ସବ୍ କମିଟିରେ ଆମେ 3 ଜଣ ସଦସ୍ୟ ଅଛୁ, କଣ୍ଟାମାଳ ବିଧାୟକ, ଲାଞ୍ଜିଗଡ଼ ବିଧାୟକ, ମୁଁ। ବଲାଙ୍ଗୀର ପରିଦର୍ଶନରେ ଆମେ ଆସିଥିଲୁ। ଏ କମିଟି ଅଣ୍ଡରରେ ଅଛି Food, Civil Supply, Consumer Welfare, Cooperative, Handloom and Handicraft। ଏ ସମ୍ପର୍କରେ ଆଲୋଚନା ହେଇଥିଲା। ବିଭିନ୍ନ ଅଭିଯୋଗ ମାନେ ବି ଆସିଥିଲା। ତା ଉପରେ କମିଟି ତାର ମତାମତ ଦେଇଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ବିଶେଷ କରି ପ୍ୟାକ୍ସ ଲେଭେଲରେ ଅନିୟମିତତା ଅଭିଯୋଗ ଆସିଥିଲା କି କାହାର ଟଙ୍କା ଉଠାଇଛି, ବିଶେଷ କରି ଯେଉଁ ଦୁର୍ନୀତି ପ୍ୟାକ୍ସ ଲେଭେଲରେ ଅଛି ବୋଲି ଯାହା ଆପଣ ମଧ୍ୟ କିଛି ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଆଜି ଯାହା ସବୁ ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକ ଆସିକରି ଅଭିଯୋଗ କରିଥିଲେ, ସହରର କିଛି ମଧ୍ୟ ଅଭିଯୋଗ କରିଥିଲେ। ମୁଖ୍ୟତଃ ତାଙ୍କର ଅଭିଯୋଗ ଥିଲା କୋଅପରେଟିଭ ଡିପାର୍ଟମେଣ୍ଟ ବିରୁଦ୍ଧରେ, ସୋସାଇଟିମାନଙ୍କ ବିରୁଦ୍ଧରେ, ବ୍ୟାଙ୍କ ବିରୁଦ୍ଧରେ ଏବଂ ଆପାତତଃ ଜଣାପଡ଼ୁଛି ମହାଦୁର୍ନୀତି ହେଇଛି। ୟାକୁ ଆହୁରି ତର୍ଜମା କରି ଯେଉଁ କେସ୍ ଆମେ ଅନୁଭବ କରିବୁ ଭିଜିଲାନ୍ସକୁ ପଠାଇବା ପାଇଁ, ଅନୁସନ୍ଧାନ କରିବା ପାଇଁ, ପୂର୍ଣ୍ଣାଙ୍ଗ ବୈଠକରେ ଏ କମିଟିର ସେ ନିଷ୍ପତ୍ତି ନିଆଯିବ ଏବଂ ଭିଜିଲାନ୍ସ ଅନୁସନ୍ଧାନ ପାଇଁ ପଠାଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।